ପୁରୀ ଗୋପରେ ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲ ମିଳିବା ଘଟଣା। ଅଏଲ୍ ଇଣ୍ଡିଆ ପକ୍ଷରୁ କୁସୁପୁରଠାରେ କାମ ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି ତିନିଟି ପୋଖରୀ ଖୋଳା। 7 ଏକର ଜାଗାରେ ହେବ ଖନନ। 37 ଜଣ ଜମି ମାଲିକଙ୍କ ସହ ହୋଇଛି ଚୁକ୍ତିନାମା। ତୁରନ୍ତ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଲେ, 1982 ଓ 85ରେ ଯଦି ଖୋଲା ହୋଇ ଗଣତି ହୋଇଥିଲା, ଏତେ ଅସୁବିଧା କେଉଁଠି? ବିଳମ୍ବ ହେଲେ ସନ୍ଦେହ ଘେରକୁ ଆସିବେ ସରକାର। ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥିରୁ ଓଡ଼ିଶାରେ ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା। 2250 କିଲୋମିଟର ଯାତ୍ରା କରିବ ରାଜ୍ୟ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଏବଂ ବିଜେପି ଉପରେ ବର୍ଷିଲେ ଜୟରାମ ରମେଶ। ୟୁଟ୍ୟୁବରେ ଭିଡିଓ କରିଥିଲେ ବୋଲି ଯୁବକଙ୍କୁ ଗୁଳିମାଡ଼ କଲେ ମାଓବାଦୀ। ନବରଙ୍ଗପୁର ଛତାବେଡ଼ା ଗାଁର ଯୁବକ ହିନ୍ଦୁ ମାର୍କମଙ୍କୁ ହତ୍ୟା ଉଦ୍ୟମ ପଛରେ ନକ୍ସଲ ସଂଗଠନ, ପୋଷ୍ଟର ମାରି କଲେ ଦାବି। ଘଟଣାର ଯାଞ୍ଚ କରୁଛି ପୋଲିସ। କଣ୍ଟାବାଞ୍ଜି ଲଜ୍ରୁ ପୁଲିସର ଟଙ୍କା ଜବତ ଘଟଣାରେ ଆକ୍ସନ ମୋଡ୍ରେ ବଲାଙ୍ଗୀର ଏସ୍ପି। କଲେ ତଦନ୍ତ ଚାଲିଥିବା ଯାଏ ମାମଲାରେ ହସ୍ତକ୍ଷେପ କରିବେନି ଏସ୍ଡିପିଓ। ଜବତ ଟଙ୍କା ପୋଲିସ ହେରଫେର କରିବା ଅଭିଯୋଗ ପରେ କଠୋର ହେଲେ ଏସ୍ପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଘର ନିର୍ମାଣ କାମ ଧାର୍ଯ୍ୟ ସମୟରେ ଶେଷ ନହେଲେ ଜରିମାନା ଦେବେ ରାଜ୍ୟ। ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟକୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟର ନିର୍ଦ୍ଦେଶନାମା ପରେ ଜୋର ଧରିଲା ରାଜନୀତି। କୋଇଲା ପରିବହନ ଭଡ଼ା ବୃଦ୍ଧି ଦାବିରେ ଟ୍ରକ୍ ମାଲିକଙ୍କ ଆନ୍ଦୋଳନ। ସୁନ୍ଦରଗଡ଼ ଏମସିଏଲ୍ ତିନିଟି କୋଇଲା ଖଣିରୁ ପରିବହନ ଠପ୍। ଆନ୍ଦୋଳନ ଯୋଗୁଁ ଧାଡ଼ିରେ ଅଟକିଛି 8000 ଟ୍ରକ୍। ଟନ୍ ପ୍ରତି 140 ଟଙ୍କା ବୃଦ୍ଧି ପାଇଁ ଦାବି କରିଛି ଟ୍ରକ୍ ମାଲିକ ୟୁନିୟନ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।